ଓଡ଼ିଶା ଆଉଟସୋର୍ସିଂର କଥା ଯଦି ଆମେ କିଛି ଆଲୋଚନା କରିବା, ତ ଆମେ ଏ ବିଷୟରେ ଜାଣିପାରିବା ଯେ ଓଡ଼ିଶା ଆଉଟସୋର୍ସିଂର ବର୍ତ୍ତମାନ ଦୟନୀୟ ପରିସ୍ଥିତି।
सब क्या देखना पड़ रहा है? अच्छा है मैं अंधा हूँ।
ଆଉଟସୋର୍ସିଂ ବିଭାଗରେ କାମ କାର୍ଯ୍ୟ କରୁଥିବା ବହୁତ ଗୁଡ଼ିକ କର୍ମଚାରୀ, ବହୁତ ଜଣକ କର୍ମଚାରୀ, ଯାହାକି ସେମାନେ ଠିକ୍ ଭାବରେ ପାରିଶ୍ରମିକ ପାଉନାହାନ୍ତି। ଯଦି ତାଙ୍କ ବିଷୟରେ କିଛି ସେମାନେ ହାୟର ଅଥରିଟିକି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତେବେ ଜବ୍ରୁ ବାହାର କରିଦେବା ପାଇଁକି ସେମାନଙ୍କୁ ଧମକ ମଧ୍ୟ ମିଳୁଛି। ଏମିତି ବହୁତ ଗୁଡ଼ାକ ଚର୍ଚ୍ଚା ଆସିଛି। ଏଇ ତ ରିସେଣ୍ଟ ଆପଣ ଜାଣିଥିବେ, ଓଡ଼ିଶା ଆଉଟସୋର୍ସିଂରେ ଗୋଟେ ନିନ୍ଦନୀୟ ପରିସ୍ଥିତି ହେଲା ଯେ ଗୋଟେ ବର୍ଷ ହେଲାଣି ଗୋଟେ ଯେଉଁ ସିକ୍ୟୁରିଟି ଗାର୍ଡ଼ ତାର ଦରମା ପାଇନି, ସେ ଘର କେମିତି ଚଳେଇବ, ସେଟା ନେକ୍ସଟ ଟାଇମ୍ରେ ଆମେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି, ଯଦି ଗୋଟେ ବର୍ଷେ ହେଲା ଯଦି ଜଣେ ସିକ୍ୟୁରିଟି ଗାର୍ଡ଼ ଦରମା ନ ପାଆନ୍ତି, ବଡ଼ ବଡ଼ ବାବୁ ତ ଦରମା ଅଟକୁନି, ଆଇଏଏସ୍, ଓଏଏସ୍, କଲେକ୍ଟର, ଯେତେ ମାନେ ବଡ଼ ବଡ଼ ଅଫିସରଠୁ ନେଇକି ଜୁନିୟର ଗଭର୍ଣ୍ଣମେଣ୍ଟର ସବୁ ଏମ୍ପ୍ଲୟି ତ ଦରମା ପାଉଛନ୍ତି। ତ ଆଉଟସୋର୍ସିଂ ପାଇଁକି ଏତେ ଭାବ, ଏତେ ଭଲ ପାଇବା କ'ଣ ପାଇଁ? ମୁଁ ସେଇ କଥାଟା ଗଭର୍ଣ୍ଣମେଣ୍ଟକୁ ମଧ୍ୟ କୋଶ୍ଚେନ୍ ରଖୁଛି ଯେ ଆପଣ ପ୍ରାପ୍ୟ ଦିଅନ୍ତୁ, ଏକ୍ସଟ୍ରା ନ ଦିଅନ୍ତୁ। ଯେତିକି ପ୍ରାପ୍ୟ ଅଛି ସେତିକି ଆଉଟସୋର୍ସିଂକୁ ଦିଅନ୍ତୁ ନା। ତ ଆପଣ ଏଜେନ୍ସି ମାଧ୍ୟମରେ ଦେଇଦେଲେ, ଏଜେନ୍ସି କାଲି 50 ଖାଉଛି, 5 ଦେଉଛି, କିଏ ଦିନ ଆସିବ ପୁରା 5 ଖାଇଦେବ, 50 ବି ଖାଇଦେବ, ସବୁ ଜିନିଷ ଖାଇଦେବ। ତ ଓଡ଼ିଶା ଆଉଟସୋର୍ସିଂର ଯେଉଁ କୁପ୍ରଥା ରହିଛି, ୟାକୁ ଚେଞ୍ଜ କରିବାର ଆବଶ୍ୟକ ଅଛି।
देखा आपने लापरवाही का नतीजा।
ଅନ୍ୟ ଯେଉଁ ଷ୍ଟେଟ୍ ମାନଙ୍କରେ ତ ଏହା ଚେଞ୍ଜ ହେଇଗଲାଣି, କିନ୍ତୁ ଆମ ଓଡ଼ିଶାରେ ଏଯାଏଁ ବି ଚେଞ୍ଜ ହେଇପାରିନି। ସୁପ୍ରିମକୋର୍ଟଙ୍କର ବହୁତ ନିର୍ଦ୍ଦେଶ କ୍ରମେ ବି ଓଡ଼ିଶା ସରକାର ତ ମାନୁନାହାନ୍ତି। ତ ମୁଁ ଓଡ଼ିଶା ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଯେଉଁ ଆପଣ ଶାସନ ଗାଦିରେ ଆପଣ ଯେଉଁ ମାନେ ବସିଛନ୍ତି, ଓଡ଼ିଶାର ଆଉଟସୋର୍ସିଂ ଗୋଟେ ପାଦ ସେଥିରେ।
तू समझा? हाँ। नहीं, तू समझा नहीं।
ଯଦି ଚାରିଟା ଖୁରା ହେଇଥାଇପାରେ ଆପଣଙ୍କର, ଓଡ଼ିଶା ଆଉଟସୋର୍ସିଂ ଗୋଟେ ଖୁରା। ବହୁତ ଆଶା, ବହୁତ ଆକାଂକ୍ଷା, 15 ବର୍ଷର ସରକାରଙ୍କଠୁ ଆଶା ରଖି ରଖି ଆପଣଙ୍କ ଡବଲ ଇଞ୍ଜିନ ସରକାର ସମସ୍ତଙ୍କ
कौन है ये लोग? कहां से आते हैं ये?
ପାଖରେ ଆଶା ରଖିଲେ ଆମର ଓଡ଼ିଶାର ଆଉଟସୋର୍ସିଂ ବାସୀ। ଗାନ୍ଧୀ ମାର୍ଗରେ ଦିନରୁ ରାତି ଯାଏଁ ହେଇଯାଉ, ଆପଣ ଆଶ୍ୱସନା ଦେଇଥିବେ, ଯେଉଁ ଆଶ୍ୱସନା ଦେଇଥିଲେ ଆପଣ ଏ ବିଷୟରେ ଆଲୋଚନା କରିବେ ସେ କଥା ହଉ, ପୋଷ୍ଟ କାର୍ଡ଼ ଅଭିଯାନ କରି ଆପଣଙ୍କୁ ଜଣାଣିଆ ହଉ, କିମ୍ବା ହ୍ୟାସଟ୍ୟାଗ୍ ଲଗେଇକି ଯେତେବେଳେ ସେମାନେ ସବୁ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ଆପଣଙ୍କୁ ସବୁବେଳେ ଟ୍ୟାଗ୍ କରିକି ଲେଖୁଛନ୍ତି, ଆମର ବିନମ୍ର ଅନୁରୋଧ, ଆପଣ ଆମକୁ ରେଗୁଲାରାଇଜେସନ୍ କରନ୍ତୁ, ସେ ବିଷୟରେ ହଉ। ଆଉଟ
ऐसे में बड़ा सख्त लौंडा हूं, लेकिन यार यहां मैं पिघल गया।
ସର୍ଚିଂ ଆଉ କେତେ ଦୁଃଖ, କେତେ ଗୁହାରି ଆପଣଙ୍କୁ ଶୁଣେଇବ, ତାପରେ ଆପଣ ତାଙ୍କ ଗୁହାରି ଶୁଣିବେ। ତ ମୁଁ ଭାବୁଛି ଯଦି ଏ ଗଭର୍ଣ୍ଣମେଣ୍ଟ, ଏ ସରକାର